ଏକଦମ ଖାଲି, ତାମାନେ ସିଦ୍ଧାର୍ଥ ଉଠିନି। ଭଲ ଚାନ୍ସ ମିଳିଛି ଆଜି। ଆଜି ମୁଁ ବ୍ରେକଫାଷ୍ଟ ବନେଇବି ଆଉ ଏମାନଙ୍କୁ ଦେଖେଇଦେବି କି ମୁଁ ବି ରୋଷେଇ କରିପାରିବି। ୟେସ୍ ନେହା, କାମ ଲାଗିଯା। କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି? ହଁ, କାଲି ଯାହା ବି ହେଲେ ଗୋଟେ ରେସିପି ବୁକ୍ ନେଇକି ଆସିବି। ନେହା, କାଲି କଥା କାଲି ଭାବିବୁ, ଆଜି କ'ଣ କରିବୁ, ଆଜି କ'ଣ କରିବୁ? ହଁ, ସବୁ ଭେଜିଟେବଲ୍ସ ପକେଇକି ଗୋଟେ ଉପମା କରିଦେବି, ଉପମା କରିଦେବି। ତା ସହିତ କ'ଣ, ତା ସହିତ ଗୋଟେ ତରକାରୀ କରିଦେବି। ହଁ Neha, you are too good. Vegetables. ହଁ, ଆଜି ମୁଁ ନାନୀକୁ ଦେଖେଇଦେବି କି ମୋତେ ବି ବ୍ରେକଫାଷ୍ଟ ବନେଇ ଆସେ, ମୋତେ ବି ରୋଷେଇ କରି ଆସେ। ମୁଁ କ'ଣ ତାଠୁ କମ୍? ମୁଁ ଖାଲି କରେନି ନା। ଆଉ ନେହା, ଜଲ୍ଦି ଜଲ୍ଦି କାଟ। ଛୁରୀ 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 ଛୁରୀ, ଏଥିରେ ତ ମୁଁ କଟିଯିବି। ନେହା, ଜଲ୍ଦି କାଟ।
ଆରେ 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 ଆରେ, କଣ କରୁଛୁ ତୁ? ସେ ଛୁରୀ ରଖୁନୁ, ହାତ କଟିବ, ହାତ କଟିବ, ରଖ ସେଇଟା।
ନା, ମୁଁ ଦେବିନି, ମୁଁ କାଟିଦେବି, ମୁଁ କାଟିଦେବି। ତୁ ଗଲୁ, ଯା।
ଆରେ ଏସବୁ ତୋତେ କରିବା କିଏ କହିଲା?
ରଖ ନା। କିଏ କହିଲା ମାନେ? ମୋ ଇଚ୍ଛା ହବ ମୁଁ କରିବି, ମୋ ଖୁସିରେ ମୁଁ କରିବି, ମତେ କିଏ କହିବ?
ମୁଁ ବୁଝିପାରୁନି, ତୁ ଏସବୁ କାହିଁ କରିବୁ? ଆମେ ଦି ଜଣ ନାହୁଁ କି? ଆମେ ଥାଉ ତ ତୁ କାହିଁ ରୋଷେଇ କରିବୁ?
ଆରେ କଲେ ତ ଶିଖିବି, କେବେ ନା କେବେ ତ ଶିଖିବି। ତ କଲେ ତ ଶିଖିବି ରୋଷେଇ କେମିତି ହୁଏ।
ଏ ଭଗବାନ, ଏ ଛୁଆକୁ ମୁଁ ବୁଝେଇ ପାରିବିନି। ସିଦ୍ଧାର୍ଥ, ତମେ ଟିକେ ବୁଝେଇଲ।
ଦିଅ ଦିଅ ନେହା, ଏଇଟା ମୋ କାମ।
ସିଦ୍ଧାର୍ଥ କଣ ବୁଝେଇବ? ମୁଁ କାହାକୁ ଦେବିନି। ପଳା ତମ, ପଳା, ଦି ଜଣ ପଳା।
ନେହା, ତୁ କଣ କରୁଛୁ? କେତେ ଅସନା କଣ ତଳେ ପକେଇଛୁ? ତୁ ଛାଡ଼ିଲୁ।
ନା ନା ନା, ମୁଁ ଦେବିନି, ମୁଁ ଦେବିନି।
ଭାରି ଜିଦିଆ, କାହା କଥା ଶୁଣିବନି। ଚାଲ ତମେ ବସ, ଆରାମସେ କର, ଆରାମସେ କର, କର ଆରାମସେ କର।
ତମେ ଯା।
କରୁନୁ, ମୁଁ ଅଛି ବା, ଠିଆ ହେଇଛି।
ନା, ତୁ ଯାଉନୁ, ତୁ କାଇଁ ଠିଆ ହବୁ? ତୁ ଯା, ମୁଁ କରିଦେବି, ଯା।
ନେହା ବଡ଼ ମନ ଦେଇଛି ରୋଷେଇରେ। ମାନିନୀ କେମିତି ଜାଣିବ ଯେ ଅସଲ ରହସ୍ୟ କ'ଣ? ସତ କଥା ମୁଁ ଜାଣିଛି। ନେହା ରୋଷେଇ କରିବା ବାହାନାରେ ଯଦି କିଚେନକୁ ନ ଆସିବ, ତାହେଲେ ସିଦ୍ଧାର୍ଥ ସହିତ ହାଲୋ ହାଇ ହବ କେମିତି? ସେଇଥିପାଇଁ ଏତେ ମନ ଦେଇକି ଶିଖୁଛି।
ଆଜି ପାଇଁ no work, no program, no appointment, everything is cancel.
Morning, sir.
Good morning. ଆଜି ପାଇଁ ମୋର ସବୁ ଆପଏଣ୍ଟମେଣ୍ଟ, ସବୁ ପ୍ରୋଗ୍ରାମ କ୍ୟାନସଲ। ମୁଁ ମୋ କ୍ୟାବିନରେ ରହିବି, ମୋତେ ଯେମିତି କେହି ଡିଷ୍ଟର୍ବ ନ କରନ୍ତି। Is it okay?
Okay.
You may go now.
Okay.
ଆସିଗଲେ ବୋଧେ। Yes, come in.
Morning.
Good morning. ତୁ?
ହଁ, ତୁ ଆଉ କାହାକୁ ଏକ୍ସପେକ୍ଟ କରୁଥିଲୁ କି?
ନାଇଁ ନାଇଁ ତ। କ'ଣ ହେଲା, ଏମିତି ହସୁଛୁ କାହିଁକି?
ନାଇଁ ନାଇଁ ନାଇଁ, ତତେ ଗୋଟେ କଥା ପଚାରିବାକୁ ଆସିଥିଲି।
କ'ଣ କହ?
ମୁଁ ଶୁଣିଲି ତୁ ଆଜି ସବୁ ଆପଏଣ୍ଟମେଣ୍ଟ କ୍ୟାନସଲ କରିଦେଇଛୁ, କେବଳ ତୁ ଆଜି ତୋ କ୍ୟାବିନରେ ରହିବୁ।
ହଁ।
But why?
ବହୁତ ଗୁଡ଼େ କାମ ଅଛି, ୱାର୍କ ପ୍ରେସର ବହୁତ ଅଛି, ମୋତେ ଯେମିତି ହେଲେ ସେ କାମଟା ସାରିବାକୁ ପଡ଼ିବ।
ଓ ରିଏଲି?
ହଁ।
ଆଚ୍ଛା, ମତେ କହିଲୁ, ସେ ବିଜି ସେଡ୍ୟୁଲଟା ମାନିନୀ ମ୍ୟାଡ଼ାମ ନୁହନ୍ତି ତ?
ମାନିନୀ ମ୍ୟାଡ଼ାମ ନାଇଁ। ତୁ ଏମିତି କାହିଁ ଭାବୁଛୁ? ତୁ ହସୁଛୁ କାହିଁକି?
ତୁ କାହାକୁ ଲୁଚଉଛୁ? ତୋ ଚୋରି ଧରିବା ପାଇଁ ଏଠି ସାମ୍ନାରେ ତୋର ଗୋଟେ ପୋଲିସ ବସିଛି, ଏକଥା ତୋର ମନେ ରଖିବା ଉଚିତ।
ମାନେ?
କଥାରେ ନାହିଁ ନା, ଚେହେରା ହଉଛି ମନର ଆଇନା, ଆଉ ଏଇ କଥାଟା ତୋ ମୁହଁରେ ଲେଖା ହେଇଛି। ମାନିନୀ ମ୍ୟାଡ଼ାମ, ତୁମେ କୋଉଠି ଅଛ? ଶୀଘ୍ର ଆସ ଆଉ ଏ ଲଭର ବୟକୁ ଉଦ୍ଧାର କର।
ଆରାମସେ ଆରାମସେ। ଦେଖୁଛ ତ, ଦେଖୁଛ ତ କେତେ ଜିଦିଆ, କାହା କଥା ଶୁଣୁନି। ମୁଁ ବୁଝିପାରୁନି ହଠାତ୍ ତା ମୁଣ୍ଡକୁ ଏ ରୋଷେଇ କଥା କାହିଁ ଉଠିଲା। ମୁଁ ଜାଣିଛି ଭଲ ଭାବରେ ସେ କିଛି ଜାଣିନି, କଣ କରିବ ସେ? ସିଦ୍ଧାର୍ଥ, ଚାଲ ଚାଲ ଚାଲ, ସେମିତି ଜିଦି କରିଥାଉ, ଚାଲ ଆମେ ତାକୁ ହେଲ୍ପ କରିବା।
ତମେ କାହିଁକି ବ୍ୟସ୍ତ ହଉଛ? ଥରଟେ କଲେ ସେ ଆପେ ଆପେ ବୁଝିଯିବ, ତାପରେ ଆଉ ଜିଦି କରିବନି।
ଏ ନେହା, ଜିଦି କର ନା, ତୁ ଯଦି କହିବୁ ଆମେ ଦି ଜଣ ତତେ ସାହାଯ୍ୟ କରିବୁ।
No thanks, I manage.
ମାନିନୀ, ତାକୁ କାଇଁ ବୁଝଉଛୁ କହିଲୁ? ସେ କଣ ବୁଝିବ? ଏଇ ବୟସଟା ବା ସେଇଆ। ତୁ କଣ ଆଜିକାଲିର ପିଲାଙ୍କୁ ଜାଣିନୁ? ଏବେ ପୁରା ହାଲୋ ହାଇର ଯୁଗ। ଏମାନେ ଯାହା ବୁଝିଥିବେ, ଯାହା ଜାଣିଥିବେ ସେଇଆ। ତାଙ୍କୁ ଯେତେ କହିଲେ ବି ଜମା ବୁଝିବେନି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ନେହା ଭଳିଆ ପିଲା ଆଜି ତା ନିଦକୁ ବାଏ ବାଏ କରିକି ଏ କିଚେନରେ ହାଲୋ ହାଇ କରୁଛି। କିଛି ଗୋଟେ ଥିବ ନିଶ୍ଚୟ।
ଆରାମସେ ଆରାମସେ।
ହଁ, ହେଇଗଲା। ଟଣାଉ ଟଣାଉ, ମୋର ଉପମା ରେଡି, ଖାଅ ନାନୀ। ହଁ, ଆ ଆରାମସେ, କିଛି ନି, କିଛି ନି, ରେଡି ରେଡି ରେଡି। ହଁ, ଏବେ ଖାଇକି ଦେଖ, ଖାଇକି କୁହ କେମିତି ହେଇଛି। I Hope ଖାଇଲା ପରେ ମୋର ତାରିଫ ହିଁ କରିବ।
ହଁ, ସେଇଟା ତ ଖାଇଲା ପରେ ଜଣା ପଡିବ ନା ସିଦ୍ଧାର୍ଥ?
ହଁ, ନାନୀ, ତମେ ବି ଖାଅ ଖାଅ ଖାଅ, ଜଲ୍ଦି ଖା ଅପା, ଜଲ୍ଦି ଖା, ଟେଷ୍ଟ କରି କହ କେମିତି ହେଇଛି। ମୁଁ ବନେଇଛି, ଡେଫିନେଟଲି ଭଲ ହେଇଥିବ। ତୁ ରୋଷେଇ କରୁଛୁ ମାନେ ନିହାତି ଭଲ ହେଇଥିବ। ସତରେ ନେହା, ଆଜି ମୋ ପାଇଁ ସ୍ପେଶାଲ ଡେ, ଏ ଦିନକୁ ମୁଁ କେବେ ବି ଭୁଲିବିନି। ଖା ଖା ଖା, ନେ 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 ନାନୀ, ଇଏ ତରକାରୀ ଜଲ୍ଦି ଷ୍ଟାର୍ଟ କରିବା। ହଁ, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ। ନା ସିଦ୍ଧାର୍ଥ, ଭଲ ହେଇନି?
ହଁ, ବହୁତ ବଢ଼ିଆ ଲାଗୁଛି। ନାନୀ, ଖାଉନାହାନ୍ତି?
ଏଗୁଡାକ ଉପମା ନା କଣ? ଯିଏ ଖାଇବ ସେ ଖାଇବାକୁ ପୁରା ବାଇ ବାଇ କରିଦବ।
ଅପା କହିଲା ଭଲ, ସତରେ ଭଲ ହେଇନି?
ଭଲ ପୋଡ଼ି ଦେଇଛୁ ୟାକୁ, ତାପରେ ପୁଣି ଲୁଣ। ଏଗୁଡାକ ମଣିଷ ଖାଆନ୍ତି? ଛି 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 ଛି। ଚାଲି ଆସିଲେ ଉପମା କରିବା ପାଇଁ। ଓ
ନେହା ନେହା ନେ ନେ ନେ, ଆରେ ବଢିଆ ହେଇଛି ମ।
ପ୍ଲିଜ ସିଦ୍ଧାର୍ଥ, କୁହ ଟିକେ। ନାନୀ, ତମେ ବି ନା ଗଲା ପିଲାର ମନ ଦୁଃଖ କରିଦେଲ। ଖାଇବା ଇଚ୍ଛା ନଥିଲା ଯଦି ଖାଇ ନଥାନ୍ତ।
ହାଏ।
ତମେ ଏଠିକି କୁଆଡେ ଆସିଲ?
ମାନେ ତମ ଘରକୁ ତମ ପାଖକୁ ଆସିଛି, କାଇଁ ମୁଁ ଆସିପାରିବିନି କି?
ଆଉ ଆସିବନି। ବାହାଘର ସରିବା ପର୍ଯ୍ୟନ୍ତ ତମେ ଆମ ଘରକୁ ଆସିବନି, ଲୋକମାନେ ମାଇଣ୍ଡ କରିବେ।
ଓହୋ, ତମେ ମତେ ପୁରା ଡରେଇ ଦେଇଥିଲ ବୁଝିଲ। ତମେ ଯେମିତି କହୁଛ ମୁଁ କଣ ନାହିଁ କଣ ଭାବି ଦେଇଥିଲି। ମୁଁ ଭାବି ଦେଇଥିଲି ଯେ ପୁଣି କଣ ଗଣ୍ଡଗୋଳ ହେଲା ଯେ ବାହାଘର ଭାଙ୍ଗିବା ପର୍ଯ୍ୟନ୍ତ କଥା ଚାଲିଗଲା। ତମେ ହବନି ବୁଝିଲ।
ବାହାଘର ଭାଙ୍ଗିଯିବ ବୋଲି ଦେଖୁଛି ତ ତମର ଭାରି ଡର।
ଆଶ୍ଚର୍ଯ୍ୟ କଥା, ଆଉ ଦିନ କେଇଟା ଗଲେ ନିର୍ବନ୍ଧ ଡେଟ୍ ଫିକ୍ସ ହେଇଯିବ। ଇଏ କଥା ସମସ୍ତେ ଜାଣି ସାରିଲେଣି, ଚାରିଆଡ଼େ ହାଲା ହେଇଗଲାଣି। ଆଉ ଏଇ ସମୟରେ ଯଦି ବାହାଘରଟା ଭାଙ୍ଗିଯାଏ, ଲୋକମାନଙ୍କୁ ତମେ ମୁହଁ ଦେଖେଇ ପାରିବ ନା ମୁଁ ଦେଖେଇ ପାରିବି? ହଁ ଶୁଣ, ମୁଁ ଆସିଲି କଣ ହେଇଗଲା ସେଇଠୁ? କୋଉ ଲୋକମାନେ ମନା କରୁଛନ୍ତି? ଲୋକମାନେ ମନା କଲେ ମୋର କଣ ହେଇଗଲା? I don't care.
ଆଜି ତମ ମୁଡଟା ଏମିତି ଅଫ୍ କଣ ପାଇଁ? ଆରେ କହୁନ।
କଣ କହିବି କହିଲ, ଆମର ସେ ଘର ଭିତରେ ଆଉ ରହି ହବନି। ଆଉ ଗୋଟେ ଚିଡ଼ିଆଖାନା ଭଳିଆ ହଉଛନ୍ତି ସେମାନେ।
କଣ କହିଲ? ଚିଡ଼ିଆଖାନା?
ନୁହଁ ଆଉ କଣ, ଯୋଉଠି ସୁଦୀପ ଭଳିଆ ବିଲୁଆ ଆଉ ନେହା ଭଳିଆ କୋକିଶିଆଳି ଆଉ ଆମ ଶାନ୍ତି ନାନୀ ତା ଭଳିଆ ଗୋଟା ବରୁଣା ମଇଁଷି, ଆଉ ରିସେଣ୍ଟଲି ଆଡ୍ ହେଇଛି ତାଙ୍କ ସାଙ୍ଗରେ ଆଉ ଗୋଟିଏ ଡାହାଳ କୁକୁର ସେ ସିଦ୍ଧାର୍ଥ। ସେଟା ତ ଯେମିତି ଅଇଁଠା ଚଟା ଭଳିଆ ହଉଛି ଘର ଭିତରେ। କଣ ସବୁ ହଉଛନ୍ତି ଏଗୁଡ଼ା ମୁଁ କିଛି ବୁଝିପାରୁନି।
ଆଉ ସେ ଘର ଭିତରେ ଆମର ରିଙ୍ଗ ମାଷ୍ଟର କିଏ ଜାଣିଛ? ମାନିନୀ ଅପା। ସମସ୍ତଙ୍କୁ ହଣ୍ଟର ଦେଖେଇ ନଚଉଛି। ଭାବୁଛି ଯେମିତି ସମସ୍ତେ ତା ଇଶାରାରେ ନାଚିବେ। ଆଉ ମୁଁ ଭାଇ ତା ଇଶାରାରେ ନାଚିବା ପିଲା ନୁହଁ। ମୁଁ ସିମ୍ପଲ ସିଧା ସାଧା ପିଲା, ମଣିଷ ଭଳିଆ ରହିବି, ମଣିଷ ଭଳିଆ ଚଳିବି, ତା ଅଣ୍ଡରରେ ତା ଗୋଲାମ ହେଇକି ନୁହଁ।
କିଏ କହୁଛି ତମକୁ ଗୋଲାମ ହେବା ପାଇଁ? ତମେ ତମ ମାନିନୀ ଅପାଙ୍କୁ ମୁହେଁ ମୁହେଁ କହିଦଉନ। ସେ କଥା କୁହ କି ତମର କଲିଜା ନାହିଁ ତମ ସେ ମାନିନୀ ଅପାଙ୍କୁ ସାମ୍ନା କରିବା ପାଇଁ।
ଦେଖ, ତମେ ସେମିତି ଜମା କହିବନି, ମୁଁ ସବୁ ପାରିବି। କିନ୍ତୁ
ତାହେଲେ କରୁନ କାହିଁକି? କର। କିଛି ନ କରିକି ମୋ ଆଗରେ କାନ୍ଦିବାର କଣ ଅଛି? ହଁ, ଯଦି କରିପାରିବନି ତାହେଲେ ବକ୍ ବକ୍ କରିବା ବନ୍ଦ କର।
ଏଇ ତ ଆଉ ତମର ଏଇ ଗୁଣ ଯୋଗୁଁ ମତେ କୌଣସି କଥା ତମକୁ କହିବାକୁ ଭଲ ଲାଗେନି। ମୋ କଥାଟା ଶୁଣି ମତେ ସପୋର୍ଟ କରିବ କଣ, ଓଲଟି କଣ୍ଟା ଫୁଲା ଭଳିଆ ମତେ ପିଞ୍ଚ କରିବ ସବୁବେଳେ।
ଥାଉ ଥାଉ, ତମର ସେ ଘର କଥା ଶୁଣିବା ପାଇଁ ନା ମୋର ଜମାରୁ ଇଣ୍ଟରେଷ୍ଟ ନାହିଁ। ଯଦି କଣ କରିବାର ଅଛି କର, ନହେଲେ ବାପରେ ବାପ, ତମର ସେ ଘରେ ଯାଇକି ମୁଁ ଚଳିପାରିବିନି। ସରି।
ହଉ, ତମେ ସେଥିପାଇଁ ଚିନ୍ତା କରନି, ମୁଁ ତାର ବ୍ୟବସ୍ଥା କରିସାରିଛି। ଏଥର ଆଉ କଥାରେ ନୁହଁ, ଅପା ଏଥର ସିଧା ମୋ କାମ ଦେଖିବ।
ସାର୍, ମାନିନୀ ମ୍ୟାଡ଼ାମ୍ ଆସିଛନ୍ତି।
ଠିକ ଅଛି, ତାକୁ କୁହ ଭିତରକୁ ଆସିବେ।
Okay sir.
ଏଇ, କାହିଁ ଏମିତି ହସୁଛୁ? କ'ଣ ହେଲା, କାହିଁ ହସୁଛୁ କାହିଁ? ଶୁଣୁ, ମୁଁ ତୋତେ ୱାର୍ନ କରୁଛି, ମାନିନୀ ମ୍ୟାଡ଼ାମଙ୍କ ଆଗରେ କୌଣସି ଆଟିଟ୍ୟୁଡ୍ ଦେଖେଇବୁନି, ହେଲା? ପୁରାପୁରି ସାଇଲେଣ୍ଟ ରହିବୁ। କାହିଁ ଦାନ୍ତ ଦେଖାଉଛୁ? ହଉ, ହସ।
Good morning.
Very good morning.
Money
Chandan ବାବୁ, ଆପଣ ଏଇଠି?
ଏମିତି ଚମକି ପଡ଼ିଲେ ଯେ? ଦେଖୁଛନ୍ତି ଆପଣ ସାମ୍ନାରେ ମୁଁ ସଶରୀରେ ଠିଆ ହେଇଛି।
ମୁଁ ଚମକି ପଡ଼ିନି, କିନ୍ତୁ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଆପଣ ଏଇଠି ଥିବେ ବୋଲି।
ଖାଲି ଏଠି ଅର୍ଜୁନ ବାବୁ ଥିବେ ବୋଲି ଆପଣ ଏକ୍ସପେକ୍ଟ କରିଥିଲେ।
ବୁଝିପାରିଲିନି।
Please please be seated.
ହଁ,
I feel କି ଆପଣ ମୋତେ ଦେଖି ଖୁସି ହେଲେନି। Okay, by the way, ଆପଣଙ୍କର ଅର୍ଜୁନ ସାର୍ କିଛି କଥା ଥିବ, that May be personal. ତାହେଲେ ମୁଁ ଚାଲି ଯାଉଛି।
ନା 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 ନା, ଆପଣ ବସନ୍ତୁ। କିଏ କହିଲା ଆପଣଙ୍କୁ ଯିବା ପାଇଁ? ଏତେ ଦିନ ପରେ ମୁଁ ଆପଣଙ୍କୁ ଦେଖିଲି, ସେଇଥିପାଇଁ ବହୁତ ଖୁସି ଲାଗୁଛି, ସେଇଥିପାଇଁ ପଚାରିଲି।
I also glad to meet you. If you have no problem, can I stay here?
ହଁ, କିଛି ପ୍ରୋବ୍ଲେମ ନାହିଁ, ବସନ୍ତୁ।
Actually, sorry to interrupt, but ଆମେ ଯେଉଁ କାମ ପାଇଁ ମୁଁ ଆପଣଙ୍କୁ ଡାକିଥିଲି ସେ ବିଷୟରେ ଆମେ ଡିସ୍କସନ୍ କରିବା।
ହଁ, ମୁଁ କ'ଣ କହିବାକୁ ଚାହୁଁଥିଲି, ମୁଁ ସିଓର ଆପଣ ଯାହା ବି ସିଲେକ୍ଟ କରିବେ ଏକଦମ ବେଷ୍ଟ। ମୋର ସେତିକି କନଫିଡେନ୍ସ ଆପଣଙ୍କ ଉପରେ ଅଛି। ମୋତେ ଏତେ ବାଟ କାହିଁକି ଆପଣ ଡାକିଲେ ମୁଁ କିଛି ବୁଝିପାରୁନି।
ନାଇଁ, ଆକ୍ଚୁଆଲି କଥା କ'ଣ କି ମୁଁ
କ'ଣ ପାଇଁ ଡାକିଲେ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଯେବେଠୁ ସେ ଦେଖିଲା, ଯେବେଠୁ କଥା ହେଲା, ଆଉ ଆପଣଙ୍କୁ ଯେବେଠୁ ସେ ଜାଣିଲା, ସେବେଠୁ ତା କନଫିଡେନ୍ସ ଲେଭେଲଟା ପୁରା ଡାଉନ୍ ହେଇଯାଇଛି।
ମାନେ
ମାନେ କ'ଣ ଆଉ, ଆପଣ ତା ପ୍ରୋବ୍ଲେମ ସବୁ ସଲ୍ଭ କରିଦେଲେ, ନହବା କାମ ବି କରିଦେଲେ। ସେବେଠୁ ତା ମୁଣ୍ଡରେ ଏଇ କନସେପ୍ଟ ବସିଛି ଯେ ସିଏ ଆପଣଙ୍କ ସାମ୍ନାରେ କିଛି ବି ନୁହେଁ। ସେବେଠୁ ପିଲାଟା ପୁରା ଡ୍ୟାମେଜ ହେବାକୁ ବସିଲାଣି।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଛାଡ଼ନ୍ତୁ ମ, ଆପଣ କାହିଁ ତା କଥା ଶୁଣୁଛନ୍ତି? ଏମିତି ଫାଲତୁରେ ବକ୍ ବକ୍ କରିବା ତାର ଗୋଟେ ବ୍ୟାଡ୍ ହ୍ୟାବିଟ୍। ଚୁପ୍ ରହ।
ସିରିୟସଲି, ଆପଣ ଦି ଜଣ ଯେତେବେଳେ ମୋ ସାମ୍ନାରେ ବସିଥାନ୍ତି, କ'ଣ ଆପଣମାନେ କୁହନ୍ତି ମୁଁ ଏକଦମ କନଫ୍ୟୁଜ୍ ହେଇଯାଏ, କିଛି ବି ବୁଝିପାରେନି।
ସରି ସରି ସରି।
ମୋ ଗୋଡ଼।
ଗୋଡ଼ କ'ଣ ହେଲା କି?
ମୋଡ଼ି ହେଇଗଲା, ବହୁତ ପେନ୍ ହଉଛି।
Sorry sorry, I am very sorry. ପ୍ରକୃତରେ ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ତମ ଦେହରେ ପିଟି ହେଇଗଲି। ସରି ସରି। ମୁଁ ହାତ ଦଉଛି, ଉଠି ଆସ, ଉଠି ଆସ।
ନାଇଁ ଥାଉ, ମୁଁ ନିଜେ ଉଠିବି।
ଧୀରେ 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 ଉଠିବାକୁ ଚେଷ୍ଟା କର। ହଁ, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର ଉଠିବାକୁ।
ପାରୁନି।
ହଁ, ମୁଁ ଧରିଛି, ଧରିଛି।
ନାଇଁ ଥାଉ, ମୁଁ ପାରିବି। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ଆରେ ବାବା, ମୁଁ ବ୍ୟସ୍ତ ହେବିନି କେମିତି କ'ଣ? ମୋର ଯୋଗୁଁ ତମର ଏ ଅବସ୍ଥା ହେଲା।
ଭୁଲ ମୋର ବି ଥିଲା, ଆପଣ ଯାଆନ୍ତୁ।
ଧରୁଛୁ, ଉଠ, ଧରୁଛୁ, ଉଠ, ଆଠ, ଆସ ଆସ। ହଁ, ଧୀରେ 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 ଧୀରେ, ବସ ବସ, ଏଇଠି ବସ ବସ, ଧୀରେ ଧୀରେ। ଥାଉ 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 ଥାଉ, ମୁଁ ଆଉଛି। ଦେଖି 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 ଦେଖି, ହାତଟା କାଢ଼, ହାତ କାଢ଼, ହାତ ଛାଡ଼, ହାତ ଛାଡ଼। ଜୋରେ ବୋଧେ ମାଡ଼ ହେଇଯାଇଛି ନା? ରୁହ, ଏବେ ମୁଁ ମାରିଦେବି, ଠିକ ହେଇଯିବ। ଆରେ ରୁହ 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 ରୁହ, ବହୁତ ଜୋରରେ ପେନ୍ ହଉଛି ନା? ସବୁ ମୋର ଯୋଗୁ ହେଲା। ମୁଁ ଯଦି ଏଠି ଅନ୍ୟମନସ୍କ ନ ହେଇଥାନ୍ତି, ତମେ ପଡ଼ିନଥାନ୍ତ, ତମ ଗୋଡ଼ ମୋଡ଼ି ହେଇନଥାନ୍ତା। ଜୋରେ ମାଡ଼ ହେଇଯାଇଛି ବୋଧେ, ରୁହ।
ଆକ୍ଚୁଆଲି ସତ କଥା ହେଲା, ଆପଣଙ୍କ ଥିଙ୍କିଂ ମୋତେ ବହୁତ ଭଲ ଲାଗେ। ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ଅଫର୍ ଅଛି।
ମତେ?
ହଁ, ଆପଣ ଚାହିଁଲେ ମୋ ବିଜନେସ୍ରେ ମୋତେ ଜଏନ୍ କରିପାରିବେ।